୨୫ରେ କଂଗ୍ରେସ ଅଧକ୍ଷ ରାହୁଲ ଗାନ୍ଧୀଙ୍କ ଓଡିଶା ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ବର ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ଆୟୋଜିତ ସଭାସ୍ଥଳ ପରିଦର୍ଶନ କରିଛନ୍ତି ଏସପିଜି ଓ କମିଶନରେଟ୍ ପୋଲିସର ଅଧିକାରୀମାନେ। ସେପଟେ କଂଗ୍ରେସ ତରଫରୁ ସାରା ରାଜ୍ୟରେ ସଂକଳ୍ପ ପରିବର୍ତ୍ତନ ସମାବେଶ ରଥ ବୁଲିବା ଆରମ୍ଭ ହୋଇଛି।
ମଝିରେ ଆଉ ଗୋଟିଏ ଦିନ, ୨୫ରେ ଓଡିଶା ଆସିବେ କଂଗ୍ରେସ ଅଧକ୍ଷ ରାହୁଲ ଗାନ୍ଧି। ଏହାକୁ ନେଇ ଜୋରସୋରରେ ଚାଲିଛି ରାଜ୍ୟ କଂଗ୍ରେସର ପ୍ରସ୍ତୁତି। ରାହୁଲଙ୍କ ଗସ୍ତ ପୂର୍ବରୁ ସାରା ରାଜ୍ୟରେ ସଂକଳ୍ପ ପରିବର୍ତ୍ତନ ସମାବେଶ ରଥ ବୁଲିବା ଆରମ୍ଭ କରିଛି। ବୁଧବାର କଂଗ୍ରେସ ଭବନରେ ଏହି ରଥକୁ ପତାକା ଦେଖାଇଛନ୍ତି ଏଆଇସିସି ସମ୍ପାଦକ ରୁଦ୍ରରାଜୁ।
उड़ीसा के खासकर बहुत साल से जो भी बीजेडी का गवर्नमेंट है, यहाँ पर जो भी अब कांग्रेस पार्टी बीजेडी और बीजेपी दोनों के खिलाफ में संघर्ष करेंगे, तो इसके लिए राहुल जी आएंगे। जो भी स्टेट में पहले 19 साल से जो राज चला रहा बीजेडी और अपना चीफ मिनिस्टर साहब नवीन पटनायक जी का, उसके बारे में बोलेंगे।
ଜନସାଧାରଣ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଅଧିକରୁ ଅଧିକା ଜନସାଧାରଣ ପାଖରେ ପହଞ୍ଚୁ ଯେ ଆମ ରାଜ୍ୟ ଅଧ୍ୟକ୍ଷ ଆସି ପହଞ୍ଚୁଛନ୍ତି, ତେଣୁକରି ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି, ତେଣୁକରି ଆମେ ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବୁ ଓ ଗଳି କନ୍ଦି ସବୁ ଜାଗାରେ ଲୋକଙ୍କ ପାଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି ବୋଲି ଆମେ ଏଇଟା ଜଣାଇବା ପାଇଁ ଆମେ ଗୋଟେ ରଥ ବୁଲଉଛୁ।
ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସୁରକ୍ଷା ବନ୍ଦୋବସ୍ତ ତଦାରଖ କରିଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ବୁଧବାର ସକାଳୁ ଆୟୋଜିତ ସଭାସ୍ଥଳ ତମାଣ୍ଡୋ ମିନି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ଏସପିଜି। ସଭାସ୍ଥଳରେ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ରାହୁଲଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁ କିଛିର ଟେକ୍ନିକ୍ ଯାଞ୍ଚ କରାଯାଇଛି।
Rahul Gandhi is a high protective, SPG protective ଅଛନ୍ତି ଆଉ ତାଙ୍କ ଥ୍ରେଟ୍ ପରସେପସନ୍କୁ ଆମେ ଆଖି ଆଗେ ରଖିକରି ସେ ଆମର ଆରେଞ୍ଜମେଣ୍ଟ କରିବୁ।
ରାହୁଲଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟ କଂଗ୍ରେସ ନେତାମାନେ ପୁରା ଦମ୍ ଲଗାଇ ଦେଇଥିବା ବେଳେ ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବେଶ୍ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଶୁଭଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।